ସରକାରୀ ଟଙ୍କା ଆତ୍ମସାତ କରି ବେଙ୍ଗାଲୁରୁରେ ଲୁଚି ରହିଥିବା ଅବସରପ୍ରାପ୍ତ ପଞ୍ଚାୟତ ଅଧିକାରୀଙ୍କୁ ଧରିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତରେ ଆବାସ ଗୃହ ପ୍ରଦାନରେ ଅନିୟମିତତା ଅଭିଯୋଗରେ ଖପ୍ରାଖୋଲ ବିଡିଓ ଥାନାରେ ଅଭିଯୋଗ ପରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେରକୁ ଖପ୍ରାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ତେଲେନପାଲି ପଞ୍ଚାୟତ କର୍ଲାମାଲ ଗାଁରେ 2018-19 ଆର୍ଥିକ ବର୍ଷରେ କୌଶଲ୍ୟା ଚିରାଙ୍ଗୁଲ ନାମକ ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଥିବା ବେଳେ ତାଙ୍କ କୋଡ୍ ବ୍ୟବହାର କରି ଗାଁର ଟିକେମଣି ବାଗଙ୍କୁ ଘର ଚଞ୍ଚକତା କରିଦେଇଥିବା ବେଳେ କୌଶଲ୍ୟା ଘର ପାଇ ନଥିବା ଜଣାଯାଇଥିଲା ଏବଂ ଏନେଇ କୌଶଲ୍ୟା ତରଫରୁ ଅଭିଯୋଗ ହୋଇଥିଲା। ସେହିପରି ଜୁନାନୀ ବାହାଲ ଗାଁରେ ମଧ୍ୟ ଭୋଇମୁଣ୍ଡା ନାମରେ କେହି ନଥିବା ବେଳେ ତାର ନାମରେ ଅନଲାଇନରେ ଘର ଶୋ କରୁଥିବା ବେଳେ ସେହି କୋଡ୍ ବ୍ୟବହାର କରି ଘର ଧରୁଆକୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅନିୟମିତତାରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଡ଼ ଦାୟୀ ବୋଲି ଜିଲ୍ଲା କର୍ତ୍ତୃପକ୍ଷ ଥାନାରେ ମାମଲା ରୁଜୁ କରିବାକୁ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି କିଛିଦିନ ତଳେ ଦୁଇ ନକଲି ହିତାଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେରକୁ ବେଙ୍ଗାଲୁରୁରେ ଲୁଚି ରହିଥିବା ଖବର ପାଇ ଖପ୍ରାଖୋଲ ପୋଲିସ ବେଙ୍ଗାଲୁରୁ ଯାଇ ସେଠାରୁ ଗିରଫ କରି ଆଣି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁଳ ପ୍ରକାଶ କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।